ଲଣ୍ଡନରେ ଝାଲମୁଢିର ମଜା। ହାଲକା ଟିକେ ରାଗ ମାରି ମସମସ ମୁଢ଼ିର ପାଗ ବନାଉଛନ୍ତି ଲଣ୍ଡନର ବିଦେଶୀ ମଉସା। ତା ସହିତ ଦୋକାନରେ ରହିଛି ଦେଶୀ ଛୁଙ୍କ, ପ୍ଲାଷ୍ଟିକ ଡବା, ଷ୍ଟିଲ୍ କେନ୍ ଆଉ ଖଟା ପାଣି ବି ରହିଛି। ହଁ ଆଜ୍ଞା, ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ଲଣ୍ଡନର ଦୃଶ୍ୟ। ଲଣ୍ଡନରେ ବାସୁଛି ଭାରତୀୟ ଖାଦ୍ୟର ବାସ୍ନା, ଆଉ ଲଣ୍ଡନବାସୀ ନେଉଛନ୍ତି ଝାଲମୁଢିର ମଜା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲଣ୍ଡନର ରାସ୍ତା କଡ଼ରେ ବିକ୍ରି ହେଉଛି ଝାଲମୁଢ଼ି। ଜଣେ ବ୍ରିଟିଶ ନାଗରିକ ଝାଲମୁଢ଼ି ବିକ୍ରି କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିଦେଶରେ କେବଳ ଯେ ଝାଲମୁଢ଼ି ବିକ୍ରି ହେଉଛି ତାହା ନୁହେଁ, ଏହି ଦୋକାନରେ ବି ରହିଛି ଦେଶୀ ଛୁଙ୍କ। ଅର୍ଥାତ୍ ଭାରତରେ ଯେପରି ରାସ୍ତା କଡ଼ରେ ଠେଲା ଦୋକାନରେ ଝାଲମୁଢ଼ି ବିକ୍ରି ହୁଏ, ଠିକ୍ ସେପରି ଲଣ୍ଡନରେ ବିକ୍ରି ହେଉଛି। ଜଣେ ଭାରତୀୟ ବ୍ଲଗର ଲଣ୍ଡନରେ ବୁଲୁଥିବା ସମୟରେ ତାଙ୍କ ଆଗରେ ଏହି ଦୋକାନଟି ପଡ଼ିଥିଲା, ଆଉ ସେ ବିଦେଶରେ ଦେଶୀ ଖାଦ୍ୟର ମଜା ନେବା ସହ ବିଦେଶୀ ଦୋକାନୀ ଏବଂ ତାଙ୍କ ଝାଲମୁଢ଼ି ଦୋକାନର ଭିଡ଼ିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓକୁ ଖୁବ୍ ପସନ୍ଦ କରିଛନ୍ତି ନେଟିଜେନ୍ସ। କିଛି ୟୁଜର୍ସ କହିଛନ୍ତି ଯେ ମୁଢ଼ି, ଖଟା ପାଣି ଡବା ସହ ଦୋକାନୀ ବ୍ୟବହାର କରୁଥିବା ଛୁରୀ ମଧ୍ୟ ଭାରତରେ ଦୋକାନୀ ବ୍ୟବହାର କରୁଥିବା ଛୁରୀ ପରି ହୋଇଛି। ଅନ୍ୟ ଜଣେ କହିଛନ୍ତି, ଅଙ୍କଲ ଝାଲମୁଢ଼ି ଉପରେ 6 ମାସର ଡିପ୍ଲୋମା କୋର୍ସ କରିଛନ୍ତି। ସେହିପରି ଆଉ ଜଣେ କହିଛନ୍ତି, ଭାରତରେ 200 ବର୍ଷର ଉପନିବେଶ ପରେ ବ୍ରିଟିଶଙ୍କର ଅବସ୍ଥା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।